Good evening, student. Welcome to SN E Pathshala. ମୁଁ ସୁଧାଂଶୁ ସାର୍ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ବିଜ୍ଞାନ କ୍ଲାସକୁ। ଆଜିର କ୍ଲାସରେ ତୁମ ଜୀବ ବିଜ୍ଞାନରେ ଥିବା ପ୍ରଥମ ଅଧ୍ୟାୟ ଯେଉଁଟା ଅଛି ପୋଷଣ, ସେ ପୋଷଣ ତାପରେ ତୃତୀୟ ବିଷୟ ଭିଡ଼ିଓଟା ଆମର, ଯେଉଁଥିରେ ଆମେ ପୋଷଣର ପ୍ରକାର ଭେଦ ବିଷୟରେ ଆମେ ପଢ଼ିବା। ଆମେ ଜାଣିଛେ ପିଲାମାନେ, ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ ଭିଟାମିନ୍, ମିନେରାଲ, ଏଇଟା ସବୁ ବିଷୟରେ ଆମେ ସ୍ନେହସାର, ପୁଷ୍ଟିସାର, ଶ୍ୱେତସାର ବିଷୟରେ ଆମେ ପଢିଥିଲେ। ଆଜି ଆମେ ପଢିବା ପୋଷଣ। ପୋଷଣ କେତେ ପ୍ରକାର ପିଲାମାନେ? ନା ପୋଷଣ ହଉଛି ଦୁଇ ପ୍ରକାର। ଗୋଟେ ହଉଛି ସ୍ୱଭୋଜୀ ପୋଷଣ, ଆଉ ଗୋଟେ ହଉଛି ପରଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣ କଣ ନା ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ସେମାନେ କଣ କରନ୍ତି? ସ୍ୱଭୋଜୀ ପ୍ରାଣୀ ବୋଲି କୁହାଯାଏ, ମାନେ ସ୍ୱଭୋଜୀ ପୋଷଣ ବୋଲି କୁହାଯାଏ, ହେଲା କି? ପରଭୋଜୀ କଣ ନା ଯେଉଁମାନେ ନିଜ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରିଥାନ୍ତି, ସେମାନେ ହଉଛି ପରଭୋଜୀ। ଯେମିତି ଏଟାକୁ ଚାରି ଭାଗ ବିଭକ୍ତ କରାଗଲା। ଗୋଟେ ହଉଛି ପ୍ରାଣୀ ସମ ପୋଷଣ, ଆଉ ଗୋଟେ କଣ ମୃତ ପଜୀୟ ପୋଷଣ, ମୃତ ପରଜୀବୀୟ ହେଲା, ମୃତ ପରଜୀବୀୟ ପୋଷଣ, ପରଜୀବୀୟ ପୋଷଣ ଆଉ ସହଜୀବୀୟ ପୋଷଣ। ବୁଝିହେଲା? ଏଇ ଚାରି ଭାଗରେ ବିଭକ୍ତ କରାଯାଇଛି। ୟାକୁ ଆମେ ଧୀରେ ଧୀରେ କରି ଦେଖିବା ଯେ କଣ କାହାର ମାନେ କଣ। ତ ଦେଖିବା ସହଜୀବୀ ସ୍ୱଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣ କଣ କହୁଛି ପିଲାମାନେ? ନା ଯେଉଁ ଜୀବମାନେ, ଗୋଟେ ମିନିଟ, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। ହେଲା, ସେମାନଙ୍କୁ କଣ କୁହାଯାଏ? ସ୍ୱଭୋଜୀ କୁହାଯାଏ। ଆଉ ତାଙ୍କ ଭିତରେ ଯୋଉ ପୋଷଣ ଦେଖାଯାଇଥାଏ ସେଟାକୁ ଆମେ ସ୍ୱଭୋଜୀ ପୋଷଣ ବୋଲି କହିଥାଉ। ତେଣୁ ପତ୍ରହରିତ ବା କ୍ଲୋରୋଫିଲ୍, ପତ୍ରହରିତ ଯାହାକୁ ଇଂଲିଶରେ କଣ କୁହାଯାଏ? କ୍ଲୋରୋଫିଲ୍। କ୍ଲୋରୋଫିଲ୍ ଥିବା ସମସ୍ତ ଉଦ୍ଭିଦ ଏବଂ ନୀଳହରି ଶୈବାଳ, ସମସ୍ତ ଉଦ୍ଭିଦ ଏବଂ ନୀଳହରିତ ଶୈବାଳ ହେଉଛନ୍ତି ସ୍ୱଭୋଜୀ ପ୍ରାଣୀ। ତାହେଲେ ଯେଉଁମାନଙ୍କ ପତ୍ରରେ କ୍ଲୋରୋଫିଲ୍ ଥିବ, ମାନେ ସବୁଜ ଥିବ, ଯେଉଁମାନଙ୍କ ପତ୍ର ସବୁଜ ହେଇଥିବ ସେମାନେ ଏବଂ କିଛି ନୀଳହରିତ ଶୈବାଳ, ଏମାନଙ୍କ ହେଉଛି ଗୋଟେ ଗୋଟେ ସ୍ୱଭୋଜୀ। ଆଉ ଏମାନେ ସବୁଜ କଣାର ଉପସ୍ଥିତିରେ କଣ ହୁଅନ୍ତି ନା ସବୁଜ କଣାର ଉପସ୍ଥିତିରେ ଅଙ୍ଗାରକାମ୍ଳ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ଏବଂ ଏ ପ୍ରକାର ପୋଷଣକୁ ସ୍ୱଭୋଜୀ ପୋଷଣ ବୋଲି କୁହାଯାଏ। ବୁଝିହେଲା? ତାହେଲେ ସ୍ୱଭୋଜୀ ପୋଷଣ କାହାକୁ କୁହାଯାଏ ନା ଏଇ ଯୋଉ ପ୍ରାଣୀମାନେ ଯେଉଁମାନଙ୍କ ପତ୍ରରେ ସବୁଜ କଣିକା ଅଛନ୍ତି, ଯାହା କ୍ଲୋରୋଫିଲ୍ କହୁଛେ, ତାର ଉପସ୍ଥିତିରେ ଅଙ୍ଗାରକାମ୍ଳ ସାହାଯ୍ୟରେ କଣ କରନ୍ତି ନା ଖାଦ୍ୟ ପ୍ରସ୍ତୁତ କରନ୍ତି। କଣ କରନ୍ତି ନା ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏହି ପ୍ରକ୍ରିୟାକୁ ଆମେ କଣ କହିଥାଉ? ଏହି ପ୍ରକ୍ରିୟାକୁ ଆମେ ଆଲୋକ ଶ୍ଳେଷଣ ପ୍ରକ୍ରିୟା କହି, ଯୋଉଟାକୁ ଆମେ ଆଗକୁ ପଢିବା। ଆଉ ସେଇ ପ୍ରକାର ପୋଷଣକୁ ଆମେ ସ୍ୱଭୋଜୀ ପୋଷଣ ବୋଲି କହିଥାଉ। ଯେମିତି ନାଇଟ୍ରେଟ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ ଭଳି ଏକ ବିଶେଷ ଅଜୈବିକ ବିଶେଷ ଅଜୈବ ରାସାୟନିକ ପ୍ରକ୍ରିୟାରୁ ମିଳୁଥିବା ରାସାୟନିକ ଶକ୍ତି ଆହରଣ କରିଥାନ୍ତି। ଏହାକୁ ରସାୟନ ସଂଶ୍ଳେଷଣ ମଧ୍ୟ ବୋଲି କୁହାଯାଏ। ତାହେଲେ ଦେଖିଲ, ଫାଷ୍ଟ ଗୋଟେ କଣ ଆଲୋକ ଶ୍ଳେଷଣ, ଆଉ ଗୋଟେ ରସାୟନ ଶ୍ଳେଷଣ। ଆଲୋକ ଶ୍ଳେଷଣ ଦେଖିଲ, ଯୋଉମାନେ ମାନେ ପତ୍ରର ହରିତ କଣିକା ଉପସ୍ଥିତିରେ ଅଙ୍ଗାରକାମ୍ଳ ସାହାଯ୍ୟରେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି, ସେମାନଙ୍କୁ ସ୍ୱଭୋଜୀ ପୋଷଣ କୁହନ୍ତି। ଆଉ ନାଇଟ୍ରେଟ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଯେଉଁମାନେ ନାଇଟ୍ରେଟ ପ୍ରସ୍ତୁତ କରିଥାନ୍ତି, ନାଇଟ୍ରେଟ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ ଭଳି ଜୀବ ହେଲା ଏକ ବିଶେଷ ଅଜୈବ, ମାନେ ଏଇ ଗନ୍ଧକ ବ୍ୟାକ୍ଟେରିଆ ଭଳି ଜୀବ ଯେଉଁମାନେ ଅଛନ୍ତି, ଏକ ବିଶେଷ ଅଜୈବ ରାସାୟନିକ ପ୍ରକ୍ରିୟାରେ, ବିଶେଷ ଅଜୈବ ରାସାୟନିକ ପ୍ରକ୍ରିୟାରୁ ମିଳୁଥିବା ହେଲା, ପ୍ରକ୍ରିୟାରୁ ମିଳୁଥିବା ରାସାୟନିକ ଶକ୍ତି ଆହରଣ କରିକି ସେମାନେ ମାନେ ବଞ୍ଚିଥାନ୍ତି, ଯାହାକୁ ଆମେ ରସାୟନ ସଂଶ୍ଳେଷଣ ମାନେ ରସାୟନ ଶ୍ଳେଷଣ ବୋଲି କହିଥାଉ। ତାପରେ ଆସିଲା କି ପରଭୋଜୀ ପୋଷଣ। ପରଭୋଜୀ ପୋଷଣ ନା ଯେଉଁ ଜୀବମାନେ ପିଲାମାନେ, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ନ କରିପାରନ୍ତି, ଯେମିତି ଆମ ମଣିଷ, ମଣିଷ ଗୋଟେ ହଉଛି ପରଭୋଜୀ ପୋଷଣ, ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ ବା ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ ପୋଷଣ କୁହାଯାଏ।
ହେଲା, ଗୋଟେ ହେଲା ହଉଛି ପ୍ରାଣୀ ପୋଷଣ, ଗୋଟେ ମିନିଟ ପିଲାମାନେ, ଗୋଟେ ମୃତୋପଜୀବୀ ପୋଷଣ, ଗୋଟେ ପରଜୀବୀ ପୋଷଣ, ଆଉ ଗୋଟେ ହଉଛି କଣ? ସହଜୀବୀୟ ପୋଷଣ। ଏବେ ଦେଖ ପିଲାମାନେ, ପ୍ରାଣୀ ପୋଷଣ। ପ୍ରାଣୀ ପୋଷଣ କାହାକୁ କହିବା ନା, ଏଇ ଯୋଉ ପ୍ରାଣୀ ପୋଷଣ ଥାନ୍ତି, ଏହି ପ୍ରଣାଳୀରେ ଅନ୍ୟ ଉଦ୍ଭିଦ ବା ପ୍ରାଣୀକୁ ସମ୍ପୂର୍ଣ୍ଣ ଅଥବା ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରନ୍ତି। ମାନେ ପ୍ରାଣୀ ପୋଷଣ କଣ ନା, ପ୍ରାଣୀମାନେ କଣ କରନ୍ତି ନିଜର ଖାଦ୍ୟ ପାଇଁ, ସେ ନିଜର ଖାଦ୍ୟ ପାଇଁ ଅନ୍ୟ ଉଦ୍ଭିଦ ବା ଅନ୍ୟ ପ୍ରାଣୀକୁ ଆଂଶିକ ବା ସମ୍ପୂର୍ଣ୍ଣ ଭାବରେ, ଆଂଶିକ ବା ଆଂଶିକ, ଆଂଶିକ ମାନେ ଅଳ୍ପ, ଆଂଶିକ ବା ସମ୍ପୂର୍ଣ୍ଣ ଭାବରେ କଣ କରନ୍ତି ନା ଖାଦ୍ୟ ରୂପେ ଗ୍ରହଣ କରନ୍ତି। ଯେମିତି ଏଣ୍ଡୁଅଟା କଣ ହଉଛି? ଝିଟିପିଟି ଖାଉଛି। ବେଙ୍ଗ ଦେଖିବ, ବେଙ୍ଗ କଣ କରୁଥିବ? ଛୋଟ ଛୋଟ ଯୋଉ ବର୍ଷା ଦିନିଆ ବେଙ୍ଗ ସବୁ କଣ କରେ, ମାନେ ହଉଛି ଯୋଉଟା ଧଡି ପୋକ ଯୋଉ କହନ୍ତି, ତାଙ୍କୁ ଖାଉଥିବେ। ଝିଟିପିଟି ମଧ୍ୟ ସେମିତିଆ ବିଭିନ୍ନ ପ୍ରକାର ମାନେ ମାଛି ମଶା ଫସା ଖାଆନ୍ତି। ଆଉ ବେଙ୍ଗ କିଏ ଖାଏ? ସାପ ଖାଏ। ତ ଏମାନେ ସବୁ ନା ପ୍ରାଣୀ ସମୂହ ପୋଷଣ। ପରଜୀବୀ ପ୍ରାଣୀକୁ ଛାଡି ଅନ୍ୟ ସମସ୍ତ ପ୍ରାଣୀ, ପରଜୀବୀ ପ୍ରାଣୀକୁ ଛାଡି ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରଣାଳୀରେ ପୋଷଣ କରନ୍ତି। ହେଲା କି? ଆଉ ପରିପାକ ପରେ ସରଳୀକୃତ ଖାଦ୍ୟର ଆତ୍ମୀକରଣ ବା ଅନ୍ତର୍ଗ୍ରହଣ ହୋଇଥାଏ। ହେଲା, ବୁଝିହେଲା? ତାପରେ ଆସିଲା କିଏ? ମୃତୋପଜୀବୀୟ ପୋଷଣ। କଣ ହଉଛି ମୃତୋପଜୀବୀୟ ପୋଷଣ? ନା, ଯେଉଁ ପରଭୋଜୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ନିଜ ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ମୃତୋପଜୀବୀ କୁହାଯାଏ। ଏମାନେ ଏବଂ ସେମାନଙ୍କ ପୋଷଣକୁ ମୃତୋପଜୀବୀୟ ପୋଷଣ ବୋଲି ମଧ୍ୟ କୁହାଯାଏ। ବୁଝିହେଲା? ଦେଖ, ଆମେ ଯେତେବେଳେ ଯୋଉ ମଣିଷ ଆମେ ସବୁ ଅଛୁ, ଆମେ ଯେତେବେଳେ କହୁଛେ ଯିବୁ, ଆମେ ହଉଛୁ ପ୍ରାଣୀ ସମ ପୋଷଣରେ ଯିବୁ। ହେଲା, ଆମେ ଉଦ୍ଭିଦମାନଙ୍କୁ ଆଂଶିକ ବା ସମ୍ପୂର୍ଣ୍ଣ ରୂପେ ଖାଉଛେ। ଯେମିତି କୁକୁଡ଼ାକୁ ଆମେ ଖାଉଛେ, ଛେଳିକୁ ଖାଉଛେ, ହଁ କି ନାଇଁ? ଲୋକ ହରିଣ ଖାଉଛନ୍ତି, ବାରହା ଖାଉଛନ୍ତି, ମୟୂର ଖାଉଛନ୍ତି ନା ଉଦ୍ଭିଦ ମଧ୍ୟ ଖାଉଛେ। ଯେମିତି ଶାଗ ଡାଇରେକ୍ଟ ଉଦ୍ଭିଦ ଖାଉଛେ। ଆଉ କଣ ଉଦ୍ଭିଦ କିଛି ଫଳ ଖାଉଛେ, ଯେମିତି ସେଉ ଖାଉଛେ, ଧାନ ଖାଉଛେ, ମାନେ ସବୁ ଉଦ୍ଭିଦର ଫଳ। ଆମେ ଯୋଉ ଶାଗ ଖାଉଛେ, ସଜନା ଶାଗ ଖାଉଛେ ବା କୋଶିଳା ଶାଗ ଖାଉଛେ, କୋଶିଳା ଶାଗ, ଆମର ପାଳଙ୍ଗ ଶାଗ, ଏହା ସବୁ କଣ ଡାଇରେକ୍ଟ ଆମେ ଉଦ୍ଭିଦକୁ ଖାଉଛେ। ତେଣୁ ଆଂଶିକ ବା ସମ୍ପୂର୍ଣ୍ଣ ଭାବେ ଯେଉଁମାନେ ଅନ୍ୟ ପ୍ରାଣୀ ଉପରେ ନିର୍ଭର କରିଥାନ୍ତି, ସେମାନଙ୍କୁ ପ୍ରାଣୀ ସମ ପୋଷଣ କୁହାଯାଏ। ଏଠି କଣ ମୃତ ପଜୀବୀୟ ପୋଷଣ କାହାକୁ କୁହାଯାଏ ନା, ଯେଉଁମାନେ ମରିଯାଇଥିବା ଶରୀର ଉପରେ, ମରିଯାଇଥିବା ଉଦ୍ଭିଦ ବା ପ୍ରାଣୀ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ମୃତ ପରଜୀବୀୟ ପୋଷଣ ବୋଲି କୁହାଯାଏ। ଖାଦ୍ୟ ଗ୍ରହଣ ବେଳେ ଏମାନେ ନିଜ ଶରୀରରୁ କଣ କରନ୍ତି? ପାଚକ ରସ, ନିଜ ଶରୀରରୁ ପାଚକ ରସ କ୍ଷରଣ କରିକି ଶରୀର ବାହାରେ ହିଁ ଜଟିଳ ଖାଦ୍ୟ କଣ କରନ୍ତି? ସରଳୀକୃତ, ମାନେ ସରଳୀକୃତ ଖାଦ୍ୟରେ ପରିଣତ କରିଥାନ୍ତି। ଅର୍ଥାৎ ମନେ ରଖିଥିବା ପିଲା, ଖାଦ୍ୟକୁ ଆମେ କୌଣସି ପ୍ରାଣୀ ବା ଉଦ୍ଭିଦ ଜଟିଳ ଭାବରେ ନେଇପାରନ୍ତି ନାହିଁ। ସେମାନେ ଜଟିଳ ଖାଦ୍ୟକୁ ସରଳୀକୃତ କରିକି ଖାଦ୍ୟକୁ ସେମାନେ ଗ୍ରହଣ କରିଥାନ୍ତି। ପରେ ସରଳୀକୃତ ଖାଦ୍ୟରୁ ନିଜ ଶକ୍ତି ସେ ଗ୍ରହଣ କରିଥାନ୍ତି। ହେଲା, ପରେ ସରଳୀକୃତ ଖାଦ୍ୟକୁ ଶରୀର ମଧ୍ୟକୁ ପୋଷଣ କରିନିଅନ୍ତି, ମାନେ ସେଥିରୁ ଶରୀର ଶକ୍ତି ସେମାନେ ଗ୍ରହଣ କରନ୍ତି ଆଉ ବିଭିନ୍ନ ପ୍ରକାର ଭିଟାମିନ ଫିଟାମିନ ସବୁ ନେଇକି ତା ଶରୀରର କାର୍ଯ୍ୟରେ ଲଗେଇଥାନ୍ତି। ଯେମିତି ଛତୁ, ଛତୁ ଜାତୀୟ କବକ, ଇଷ୍ଟ। ଛତୁ କୋଉଥିରେ? ପଚା କୁଟାରେ ବେଶୀ ଭଲ ଭଲ ବଢେ, ହଁ କି ନାହିଁ? ତେଣୁ ଛତୁ ଗୋଟେ ହଉଛି କଣ? ମୃତୋପଜୀବୀ ପୋଷଣ। ଇଷ୍ଟ, କବକ, ବ୍ୟାକ୍ଟେରିଆ ଆଦି ଜୀବମାନଙ୍କ ଠାରେ ଏହି ପୋଷଣ ଦେଖାଯାଏ। ନେକ୍ସଟ ଆସିଲା କିଏ? ନେକ୍ସଟ ଆସୁଛି ପରଜୀବୀ ପୋଷଣ। ପରଜୀବୀ ପୋଷଣ କଣ ପିଲାମାନେ? ନା, ଯେଉଁ ଜୀବମାନେ ଅନ୍ୟର ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କ ଠାରୁ ଖାଦ୍ୟ ସଂଗ୍ରହ କରନ୍ତି, ସେମାନଙ୍କୁ ପରଜୀବୀ ପୋଷଣ କୁହାଯାଏ। ମାନେ ଉଦ୍ଭିଦ ଶରୀର ଭିତରେ ରହିବେ, ଉଦ୍ଭିଦ ଶରୀର ବା ପ୍ରାଣୀ ଶରୀର ଭିତରେ ରହି ସେମାନେ କଣ କରିବେ? ନିଜ ଖାଦ୍ୟ ସେମାନେ ସଂଗ୍ରହ କରନ୍ତି, ସେମାନଙ୍କୁ ପରଜୀବୀ ପୋଷଣ ବୋଲି କୁହାଯାଏ। ଯେମିତି ଆମ ଶରୀର ଭିତରେ ଦେଖିବ କୁର୍ମି, ଛୋଟ ଛୋଟ ପିଲା କୁର୍ମି ହୁଏ। ତ କୁର୍ମି ମାନେ କଣ? ଛୋଟ ଛୋଟ ଗୋଟେ ସାପ ଭଳିଆ ଛୋଟ ଛୋଟ ଜିଆ ଭଳିଆ ପେଟ ଭିତରେ ଥାଏ, ହେଲା କି? ତ ସେମାନେ ଗୋଟେ ଗୋଟେ କଣ? ସେମାନେ ଗୋଟେ ଗୋଟେ ହଉଛି ପରଜୀବୀୟ ପୋଷଣ। ଏମାନେ ଭୋଜଦାତା, ମାନେ ହୋଷ୍ଟ, ମାନେ ଆମ ଯେମିତି ଶରୀର, ଆମ ଶରୀର ହଉଛି ଗୋଟେ କଣ? ଭୋଜଦାତା। ଉଦ୍ଭିଦ ବା ପ୍ରାଣୀ ଠାରୁ ସରଳୀକୃତ ଖାଦ୍ୟକୁ ସିଧାସଳଖ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି। ସାଧାରଣତଃ ଭୋଜଦାତାର ଅନିଷ୍ଟ ସାଧନ କରିଥାନ୍ତି। ଯେମିତି ଯାହାକୁ କୃମି ହୋଇଥାଏ, ତା ପେଟ ଫୁଲିଯାଏ, ତାର ଶରୀରରେ କଣ ହୁଏ, ମାନେ ବୃଦ୍ଧି ହୁଏନି, ତା ଯାହା ଖାଏ ତା ଶରୀରରେ କିଛି ଲାଗେନି। ହେଲା, ଏଗୁଡ଼ା ହଉଛି କଣ ନା ଏଗୁଡ଼ା ସବୁ କ୍ଷତି କରିଥାନ୍ତି। ଏମାନଙ୍କ ମଧ୍ୟରୁ କିଛି କିଛି କଣ କରନ୍ତି ନା ଭୋଜଦାତା ଶରୀରରେ ଭିତରେ ଅନ୍ତଃପଜୀବୀୟ, ହେଲା, ଅନ୍ତଃ ପରଜୀବୀ। ଏମାନଙ୍କ ମଧ୍ୟରୁ କିଛି ଭୋଜଦାତାର ଶରୀର ଭିତରେ ଅନ୍ତଃ ପରଜୀବୀ ଭାବେ ଏବଂ କେତେକ ଶରୀର ବାହାରେ ବାହ୍ୟ ପରଜୀବୀ ଭାବରେ କାର୍ଯ୍ୟ କରିଥାନ୍ତି। ହେଲା, ମାନେ ଏଇ ଯୋଉ ପରଜୀବୀ ପୋଷଣ ରହିଲେ, ମାନେ ଆଇଦର ଉଦ୍ଭିଦ ଭିତରେ ରହିବେ, ଭିତରେ ରହିଲେ ଅନ୍ତଃ ପରଜୀବୀ, ଆଉ ବାହାରେ ରହିଲେ ତାକୁ କଣ କହିବା? ବାହ୍ୟ ପରଜୀବୀ। ଗୋଟେ ହଉଛି ଏଣ୍ଡୋ ପାରାସାଇଟ, ଆଉ ଗୋଟେ ହଉଛି ଏକ୍ଟୋ ପାରାସାଇଟ। ଯେମିତି ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ଉଦ୍ଭିଦ ଏମାନେ ସବୁ କଣ ବାହାରେ ରୁହନ୍ତି, ଗଛ ବାହାରେ। ହେଲା, ପ୍ଲାଜମୋଡିୟମ, ଉକୁଣି, ଜୋକ, କୃମି ହଉଛି କଣ ପରଜୀବୀ ନା ପରଜୀବୀୟ ପ୍ରାଣୀ। ଏମାନଙ୍କୁ ପୋଷଣକୁ ଆମେ ପରଜୀବୀୟ ପୋଷଣ ବୋଲି କୁହାଯାଏ। ଏଠି ଦେଖ, ଜୋକ କଣ ରହୁଛି? ବାହାରେ ରୁହେ। ଉକୁଣି ବାହାରେ ରହୁଛି, କୃମି ପେଟ ଭିତରେ ରହୁଛି। ହେଲା, ଏମାନେ ସବୁ କଣ ପରଜୀବୀ ପୋଷଣ। ନେକ୍ସଟ ଆସ ସହଜୀବୀୟ ପୋଷଣ। ସହଜୀବୀ ପୋଷଣ କଣ ନା ବେଳେ ବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ଓ ପ୍ରାଣୀ ବା ପ୍ରାଣୀ ଓ ଅଣୁଜୀବ ବା ଉଦ୍ଭିଦ ଓ ଅଣୁଜୀବ ଏକାଠି ବାସ କରୁଥିବା ଦେଖାଯାଏ। ଏହାକୁ ସହଜୀବିତା କୁହାଯାଏ। ମାନେ ଏକାଠି ଖାଇବା, ଏକାଠି ଖାଇବା, ଏକାଠି ରହିବା, ଏଟା ହଉଛି କଣ? ସହଜୀବିତା। ହେଲା କି? କଣ କହୁଛି ନା ଉଦ୍ଭିଦ ପ୍ରାଣୀ, ପ୍ରାଣୀ ଅଣୁଜୀବ, ଉଦ୍ଭିଦ ଅଣୁଜୀବ ଏକାଠି ବସ, ବିଭିନ୍ନ ଜାତିର, ଭିନ୍ନ ଭିନ୍ନ ଜାତିର, ହେଲା, ଏକାଠି ବାସ କରୁଥିବାର ଦେଖାଯାଏ। ଏହାକୁ ଆମେ କଣ କହିଥାଉ? ଏହାକୁ ସହଜୀବିତା କୁହାଯାଏ। ଏଥିରେ କେହି କାହାର କ୍ଷତି କରନ୍ତି ନାହିଁ, ବରଂ ସେମାନେ ସେମାନଙ୍କର ମଧ୍ୟରେ ପୋଷଣର ଆଦାନ ପ୍ରଦାନ ମଧ୍ୟ ହେଇଥାଏ। ସେମାନଙ୍କ ମଧ୍ୟରେ କଣ ହୁଏ? ପୋଷଣର ଆଦାନ ପ୍ରଦାନ ହେଇଥାଏ। ଉଦାହରଣ ସ୍ୱରୂପ ଆମ ଅନ୍ତନଳୀରେ ଇଶ୍ଚେରିଆ କଲାଇ, କଣ ହଉଛି? ଇଶ୍ଚେରିଆ କଲାଇ ନାମକ ବ୍ୟାକ୍ଟେରିଆ ନିଜ ଶରୀରରେ ଭିଟାମିନ B12 ପ୍ରସ୍ତୁତ କରେ। କଣ କରେ ନା ଭିଟାମିନ B12 ପ୍ରସ୍ତୁତ କରେ, କରିକି ଆମକୁ ଯୋଗାଇଥାଏ। ଏହା ପରିବର୍ତ୍ତେ ସିଏ ଆମ ଅନ୍ତନଳୀରେ ସରଳୀକୃତ ଖାଦ୍ୟ ଦ୍ୱାରା ନିଜର ପୋଷଣ କରିଥାଏ। ହେଲା, ତାହେଲେ ଯୋଉ ଆମ ଶରୀର ଭିତରେ କିଏ ଅଛି? ବ୍ୟାକ୍ଟେରିଆ ଅଛି। ତେଣୁ ଏ କଣ କରେ ନା ହଉଛି ଅନ୍ତନଳୀରୁ ସରଳୀକୃତ ଖାଦ୍ୟ ଗ୍ରହଣ କରିବ, କରିକି ସେ ଆମଠୁ ଖାଦ୍ୟ ନେବ ଆଉ ଆମକୁ ଭିଟାମିନ B12 ଦେବ। ଯବକ୍ଷାରଜାନ ବିବନ୍ଧନ ବ୍ୟାକ୍ଟେରିଆ ସହଜୀବିତାର ଅନ୍ୟ ଏକ ଉଦାହରଣ। ହେଲା, ମୁଁ ଆଶା କରୁଛି ଏଥିରେ ତମେ ଭଲ ପଢି ଯାଇଥିବ, ମାନେ ୟାକୁ ତମେ ପଢି ସାରିଥିବ, ଖାଲି ଟିକେ ଜଷ୍ଟ ରିଭାଇଜ କରିନିଅ। ହେଲା, ତାହେଲେ ସ୍ୱଭୋଜୀ କଣ ପିଲାମାନେ? ନା ସ୍ୱଭୋଜୀ ହଉଛି, ଦେଖ, ଯେଉଁମାନେ ନିଜ ଖାଦ୍ୟ, ସ୍ୱଭୋଜୀ କଣ ନା ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। ସବୁଜ ଉଦ୍ଭିଦ, ନୀଳହରି ଶୈବାଳ ଏହାର ଉଦାହରଣ। ନେକ୍ସଟ ପ୍ରଶ୍ନ କଣ ନା ଦୁଇଟି ସ୍ୱଭୋଜୀ ବ୍ୟାକ୍ଟେରିଆ ନାମ ଲେଖ। କଣ ହବ ନା ହଉଛି ଗୋଟେ ହଉଛି ଗନ୍ଧକ ବ୍ୟାକ୍ଟେରିଆ, ଆଉ ଗୋଟେ ହଉଛି ନାଇଟ୍ରେଟ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ। କେଉଁ ରାସାୟନିକ ପଦାର୍ଥ ମଣ୍ଡଦକୁ ନୀଳବର୍ଣ୍ଣ କରାଇଥାଏ? ସିଏ ହଉଛି ଲଘୁ ଆୟୋଡିନ ଦ୍ରବଣ। କଣ? ଲଘୁ ଆୟୋଡିନ ଦ୍ରବଣ ହଉଛି ମଣ୍ଡଦକୁ ନୀଳବର୍ଣ୍ଣ କରାଇଥାଏ। ସହଜୀବୀୟ ପୋଷଣର ଦୁଇଟି ଉଦାହରଣ ଦିଅ। ସେ କଣ ନା ଏସ୍ଚେରିଆ କଲି ଆଉ ଡାଲି ଜାତୀୟ ଉଦ୍ଭିଦ ଚେରରେ ବାସ କରୁଥିବା ଆଜାଟୋବ୍ୟାକ୍ଟର। ଆମ ଶରୀର ଭିତରେ ବାସ କରୁଥିବା କିଏ? ଅନ୍ତନଳୀରେ ବାସ କରୁଥିବା କିଏ? ଏସ୍ଚେରିଆ କୋଲି। ଆଉ ଡାଲି ଜାତୀୟ ଉଦ୍ଭିଦ ଚେରରେ ବାସ କରୁଥିବା ଆଜାଟୋବ୍ୟାକ୍ଟର। ଏମାନେ ହଉଛି କଣ? ସହଜୀବୀ ପୋଷଣର ଦୁଇଟି ଉଦାହରଣ। ପରଜୀବୀ ପୋଷଣ ଦେଖାଯାଉଥିବା ଦୁଇଟି ଉଦ୍ଭିଦ ନାମ ଲେଖ। ପରଜୀବୀ ପୋଷଣ ସେ ହଉଛି ମଲାଙ୍ଗ ଆଉ କିଏ? ମଲାଙ୍ଗ ଆଉ ନିମ୍ବୁଳି। ପରଜୀବୀୟ ପୋଷଣ ଦେଖାଯାଉଥିବା ଦୁଇଟି ପ୍ରାଣୀର ନାମ ଲେଖ, ଯେଉଁମାନେ ଅନ୍ୟ ଉପରେ ନିର୍ଭର କରିଥାନ୍ତି। କଣ? ଗୋଟେ କୃମି ହେଇଯିବ, ଜୋକ ହେଇଯିବ, ହେଲା, ଅଙ୍କୁଶ କୃମି, ମଣିଷ ଅନ୍ତରଣରେ ଥାଏ ଅଙ୍କୁଶ କୃମି, ଆଉ ଗୋଟେ ଫିତା କୃମି, ଆମର ଜୋକ ହେଇଯିବ, ଉକୁଣି ହେଇଯିବ, ଏରା ସବୁ ଗୋଟେ ଗୋଟେ। ସହଜୀବିତା କଣ? ଏକାଠି ବସବାସ କରୁଥିବା। ଦେଖ, ଜୀବ ଜଗତରେ ବେଳେ ବେଳେ ଦୁଇଟି ଭିନ୍ନ ଭିନ୍ନ ଜାତିର ଜୀବ, ଅର୍ଥାତ୍ ଦୁଇଟି ଅଲଗା ଅଲଗା ଜାତିର ପ୍ରାଣୀ ବା ଉଦ୍ଭିଦ, ପ୍ରାଣୀ ଓ ଅଣୁ ଏକାଠି ବାସ କରୁଥିବା ପରିଲକ୍ଷିତ ହୋଇଥାଏ, ଏହାକୁ ସହଜୀବିତା କୁହାଯାଏ।
ମଣ୍ଡଦ ଶର୍କରାରେ ପରିଣତ ହୋଇ କାହା ଦ୍ୱାରା ଉଦ୍ଭିଦର ବିଭିନ୍ନ ଅଂଶକୁ ମାନେ ପ୍ରବାହିତ ହୋଇଥାଏ? କାହା ଦ୍ୱାରା ନା ଫ୍ଲୋଏମ ଦ୍ୱାରା। କାହା ଦ୍ୱାରା? ଫ୍ଲୋଏମ ଦ୍ୱାରା। ରସାୟନ କାହାକୁ କୁହାଯାଏ ନା ଗନ୍ଧକ ବ୍ୟାକ୍ଟେରିଆ ଆଉ ନାଇଟ୍ରେଟ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଯେଉଁମାନେ ଥାଆନ୍ତି ପରି ଜୀବ କଣ କରନ୍ତି? ଏକ ଅଜୈବିକ ରାସାୟନିକ, ଅଜୈବ ରାସାୟନିକ ପ୍ରକ୍ରିୟାରୁ ହେଲା, ଏକ ବିଶେଷ ଅଜୈବ ରାସାୟନିକ ପ୍ରକ୍ରିୟାରୁ ମିଳୁଥିବା ରାସାୟନିକ ଶକ୍ତି ଆହରଣ କରିବା ପ୍ରକ୍ରିୟାକୁ ରସାୟନ ସଂଶ୍ଳେଷଣ ବୋଲି କୁହାଯାଏ। ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିବା ଜୀବକୁ କଣ କୁହାଯାଏ? ସ୍ୱଭୋଜୀ। ରାଫ୍ଲେସିଆ, ମଲାଗ, ନିର୍ମୂଳି ଆଦି ଜୀବମାନଙ୍କ ପୋଷଣ ପ୍ରଣାଳୀକୁ କଣ କୁହାଯାଏ? ପରଭୋଜୀ। ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ ଆଦି ଜୀବମାନେ କେଉଁ ପୋଷଣ ଦେଖାନ୍ତି? ଏଟା ପରଜୀବୀୟ, ଏଟା ମୃତୋପଜୀବ, ସରି, ମୃତୋପଜୀବ ପୋଷଣ। ଡେସ୍ ମାନେ ଭୋଜଦାତା ଉଦ୍ଭିଦ ବା ପ୍ରାଣୀଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜ ପୁଷ୍ଟି ସାଧନ କରିଥାନ୍ତି। ସେ କିଏ? ପରଜୀବୀ। ଇ କୋଲାଇ ବ୍ୟାକ୍ଟେରିଆ ତା ନିଜ ଶରୀରରେ ବେଶ ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ ଭିଟାମିନ୍ B12। ଆଜି ପାଇଁ ଏତିକି ପିଲାମାନେ। କାଲି ଆମେ ନେକ୍ସଟ କ୍ଲାସରେ ପଢିବା ଆଲୋକ ଶୋଷଣ ପ୍ରକ୍ରିୟାକୁ ଆମେ ନେକ୍ସଟ କ୍ଲାସରେ ଆରମ୍ଭ କରିବା। ପିଲାମାନେ, ଧୀରେ ଧୀରେ ପଢିବା ଆଉ ଭଲସେ ପଢିବା। ଯଦି ତମର କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। Till then, take care, good night.